OSOU MA OD 6 Block 3, ଓଡିଆ କବିତା 1936ରୁ 2010। ନମ୍ବର 1, ପ୍ରଗତିବାଦକୁ ଆମେ ଡ୍ୟାସ୍ ନାମରେ ଅଭିହିତ କରିଥାଉ: ମାର୍କ୍ସବାଦ ବା ସାମ୍ୟବାଦ। ଦାର୍ଶନିକ ମାର୍କ୍ସ 1818 ଓ ଜର୍ମାନର ଟ୍ରିୟର ସହରରେ ଜନ୍ମଗ୍ରହଣ କରିଥିଲେ। ହେଗେଲଙ୍କର ଦାର୍ଶନିକ ମତବାଦ ମାର୍କ୍ସଙ୍କୁ ପ୍ରଭାବିତ କରିଥିଲା। ମାର୍କ୍ସ 1841ରେ ଜେନା ବିଶ୍ୱବିଦ୍ୟାଳୟରୁ ଦର୍ଶନଶାସ୍ତ୍ରରେ ଡକ୍ଟରେଟ୍ ଉପାଧି ଲାଭ କରିଥିଲେ। ମାର୍କ୍ସ ରାଇନିସେ ଜାଇତୁଙ୍ଗ ପତ୍ରିକାର ସମ୍ପାଦନା ମଣ୍ଡଳୀରେ ଯୋଗ ଦେଇଥିଲେ। ରାଇନିସେ ଜାଇତୁଙ୍ଗ ପତ୍ରିକାକୁ ସରକାର 1943ରେ ବାଜ୍ୟାପ୍ତି କଲେ। ମାର୍କ୍ସ ଫ୍ରାନ୍ସରେ ବିଶିଷ୍ଟ ସମାଜବାଦୀ ଲେଖକ ଏଙ୍ଗେଲ୍ସଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଲେ। ମାର୍କ୍ସଙ୍କ ଜୀବନୀକୁ ଇ ଷ୍ଟେପନୋଭା ପୁସ୍ତକ ଆକାରରେ ଲେଖିଥିଲେ। ମାର୍କ୍ସ ଏବଂ ଏଙ୍ଗେଲ୍ସଙ୍କ ସମ୍ବଳିତ ରୂପ ଭାବରେ ହୋଲି ଫ୍ୟାମିଲି ଓ କ୍ରିଟିକ୍ ଅଫ୍ କ୍ରିଟିକାଲ କ୍ରିଟିସିଜମ୍ ରଚିତ ହୋଇଥିଲା। ବ୍ରେସଲଙ୍କ ରହଣି କାଳରେ ମାର୍କ୍ସଙ୍କ ଦର୍ଶନଶାସ୍ତ୍ରରେ ଦାରିଦ୍ର୍ୟ ପୁସ୍ତକ ପ୍ରକାଶ ପାଇଥିଲା। ଲିଗ୍ର ଲଣ୍ଡନ ଅଧିବେଶନରେ ମାର୍କ୍ସ ଏବଂ ଏଙ୍ଗେଲ୍ସଙ୍କର ମତବାଦକୁ ଗ୍ରହଣ କରାଗଲା। ମାର୍କ୍ସ ଏଙ୍ଗେଲ୍ସଙ୍କର ମତବାଦର ନିଦର୍ଶନ ସ୍ୱରୂପରେ କମ୍ୟୁନିଷ୍ଟ ଇସ୍ତାହାର 1848ରେ ପ୍ରକାଶ ପାଇଲା। ମାର୍କ୍ସଙ୍କୁ ଶାସନ ଶ୍ରେଣୀ ବିରୁଦ୍ଧରେ ସର୍ବହରାମାନଙ୍କୁ ଏକଜୁଟ କରିଥିବାରୁ ଜେଲଦଣ୍ଡ ଭୋଗିବାକୁ ପଡ଼ିଥିଲା। ମାର୍କ୍ସ ନିର୍ବାସିତ ହୋଇ ବେଲଜିୟମରୁ ପ୍ୟାରିସ ଦେଶକୁ ଚାଲିଗଲେ। ମାର୍କ୍ସ ଲଣ୍ଡନରେ 34 ବର୍ଷ ରହିଥିଲେ। ଲଣ୍ଡନ ରହଣି କାଳରେ ମାର୍କ୍ସ କ୍ୟାପିଟାଲ ଗ୍ରନ୍ଥ ରଚନା କରିଥିଲେ। ମାର୍କ୍ସବାଦର ସଫଳ ପ୍ରୟୋଗ 1917ରେ ସୋଭିଏତ ରୁଷିଆରେ କରାଯାଇଥିଲା। ମାର୍କ୍ସବାଦର ପ୍ରୟୋଗ ଯେବେ ସୋଭିଏତ ରୁଷିଆରେ କରାଯାଇଥିଲା, ତା'ର ନେତୃତ୍ୱ ଲେନିନ୍ ନେଇଥିଲେ। ରୁଷ ଦେଶ ପ୍ରଥମେ ଜାରମାନଙ୍କର ଶାସନାଧୀନ ଥିଲା। ଈଶର ନିରୀହ ଶ୍ରମିକ ଲେନିନଙ୍କର ନେତୃତ୍ୱରେ ବଲସେଭିକ ପାର୍ଟି ଗଠନ କଲେ। 1949ରେ ଚୀନରେ ମାର୍କ୍ସବାଦର ପ୍ରଭାବ ପଡ଼ିଲା। ଦର୍ଶନ କ୍ଷେତ୍ରରେ ଦୁଇଟି ଦିଗ ରହିଛି, ସେଗୁଡ଼ିକ ହେଲା ବସ୍ତୁ ବା ଚେତନା ଓ ମନୁଷ୍ୟର ମନ। ଦାର୍ଶନିକମାନେ ସବୁ ପ୍ରଶ୍ନର ସମାଧାନ ପାଇଁ ଦୁଇଟି ଗୋଷ୍ଠୀ କରିଛନ୍ତି। ଭାବବାଦୀମାନଙ୍କ ସମ୍ପର୍କରେ ମତବାଦ କରିବାକୁ ଯାଇ ଲେନିନ୍ ଏହା ଏକ ଭ୍ରାନ୍ତି ଆଉ ଏଡ଼େଇ ଯିବାର ଲଜ୍ଜାକର କୌଶଳ କହିଛନ୍ତି। ମାର୍କ୍ସବାଦୀ ଚିନ୍ତାଧାରା ଅନୁଯାୟୀ ଆମ ସମାଜ ଦୁଇ ଭାଗରେ ବିଭକ୍ତ। ମାର୍କ୍ସବାଦୀ ସାହିତ୍ୟର ଅନ୍ୟତମ ଆଭିମୁଖ୍ୟ ହେଲା ଜୀବନ ପାଇଁ କଳା, ଆର୍ଟ ଫର୍ ଆର୍ଟ ସେକ୍। ମାର୍କ୍ସବାଦ ପ୍ରଭାବରେ ଗଢ଼ି ଉଠିଥିବା ସଂଗଠନମାନଙ୍କରେ ବଙ୍ଗଳା ଓ ହିନ୍ଦୀ ସାହିତ୍ୟମାନଙ୍କର ବିଶେଷ ଭୂମିକା ରହିଥିଲା। ଅକ୍ଟୋବର ବିପ୍ଳବ ସଂଗଠିତ ହେବା ପୂର୍ବରୁ ବଙ୍କିମଚନ୍ଦ୍ର ସାମ୍ୟ ପ୍ରବନ୍ଧ ବଙ୍ଗଳା ଭାଷାରେ ରଚନା କରିଥିଲେ। ଶଶୀପଦ ବାନାର୍ଜୀ 1872ରେ ଶ୍ରମଜୀବୀ ସଂଘ ସଂଗଠନ ଗଠନ କଲେ। ରେଭରେଣ୍ଡ ଲାଲ ବିହାରୀ ଦେ ଜମିଦାରୀ ପ୍ରଥା ବିରୋଧରେ ତୀବ୍ର ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ। ଲେନିନଙ୍କ ସମ୍ପର୍କରେ ସୁରେନ୍ଦ୍ରନାଥ ଠାକୁରଙ୍କ ଲେନିନ୍ ସମ୍ପର୍କୀୟ ପ୍ରବନ୍ଧ, ପ୍ରଫେସର ଅତୁଲ ସେନଙ୍କର ବିପ୍ଳବର ପଥେ ପ୍ରବନ୍ଧ ରଚନା କରିଥିଲେ। କାଜୀ ନଜରୁଲ ଇସଲାମ ମାର୍କ୍ସବାଦୀ ଚିନ୍ତା ଚେତନା ଉପରେ ପ୍ରଳୟୋଲ୍ଲାସ ଓ ବିରୋଧୀ ରଚନା କରିଥିଲେ। ନଜରୁଲ ଧୂମକେତୁ ଓ ଲାଙ୍ଗଳ ପତ୍ରିକାର ସମ୍ପାଦନା ଦାୟିତ୍ୱରେ ରହିଥିଲେ। ରଇତେର କଥା ପ୍ରଥମ ନାରା ଚୌଧୁରୀଙ୍କର ରଚନା। ରବୀନ୍ଦ୍ରନାଥଙ୍କର ରୁଷିଆ ଭ୍ରମଣ ଓ ରୁଷିଆ ଚିଠି ପ୍ରକାଶିତ ହେବା ପରେ ବଙ୍ଗପ୍ରଦେଶର ଯୁବଗୋଷ୍ଠୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଗଲା। କମ୍ୟୁନିଷ୍ଟ ମାନିଫେଷ୍ଟୋର ଅନୁବାଦ ସୌମେନ୍ଦ୍ରନାଥ ଠାକୁରଙ୍କର ରଚନା। ପଲ୍ଲୀମାଟିର ଫସଲ ମନୋରଞ୍ଜନ ରାଜରାଙ୍କର ରଚନା। 1938 ମସିହାରେ ଅନୁଷ୍ଠିତ ହୋଇଥିବା ପ୍ରଗତିଶୀଳ ଲେଖକ ସଂଘର ଦ୍ୱିତୀୟ ଅଧିବେଶନରେ ବଙ୍ଗଳାର ସାହିତ୍ୟିକମାନଙ୍କୁ ବିଶେଷ ପ୍ରଭାବିତ କରିଥିଲା। 1900 ମସିହା ବେଳକୁ ବଙ୍ଗଳା ସାହିତ୍ୟକୁ ପୂର୍ଣ୍ଣମାତ୍ରାରେ ଏହି ଚିନ୍ତାବର୍ଗ ଗ୍ରାସ କରିଥିଲା। ବୈପ୍ଳବିକ ଚିନ୍ତାଧାରାକୁ ନେଇ ସାହିତ୍ୟ ସୃଷ୍ଟି କରିଥିବା କେତେଜଣ ଲେଖକଙ୍କର ନାମ ହେଲା ବିଷ୍ଣୁ ଦେ, ସମର ସେନ, ଶଙ୍ଖ ଘୋଷ, ସୁଭାଷ ମୁଖୋପାଧ୍ୟାୟ। ଶିବନାରାୟଣ ମିଶ୍ର ବୈଦ୍ୟ 1919ରେ ସାମ୍ୟବାଦ ପୁସ୍ତକ ରଚନା କରିଥିଲେ। ଚାରିବୋ କି ଗୁହାରି। ଶିବନାରାୟଣ ମିଶ୍ର ବୈଦ୍ୟ 1919ରେ ସାମ୍ୟବାଦ ପୁସ୍ତକ ରଚନା କରିଥିଲେ। ଗରିବ କି ଗୁହାରି 1917 ସେପ୍ଟେମ୍ବର 17ରେ ରଚିତ।
ମଜଦୁରୋ କି ହୋଲି 1921 ମାର୍ଚ୍ଚ 1ରେ ରଚିତ। 1930ରୁ 36 ମସିହାରେ ହିନ୍ଦୀ ସାହିତ୍ୟରେ ମାର୍କ୍ସବାଦୀ ଚିନ୍ତା ଚେତନାର ପରିପକ୍ୱ କାଳ। ପ୍ରଗତିଶୀଳ ଓ ଲେଖକ ସଂଘ ଅଧିବେଶନ ଲକ୍ଷ୍ନୌଠାରେ ଏବଂ ପ୍ରେମଚାନ୍ଦଙ୍କର ସଭାପତିତ୍ୱରେ ହୋଇଥିଲା। ପ୍ରେମଚାନ୍ଦଙ୍କର ସାମ୍ୟବାଦ କେଉଁ ପ୍ରକାଶ ପାଇଥିଲା। ପ୍ରଗତିଶୀଳ ଚିନ୍ତା ଚେତନାରେ ସହଯୋଗ ଦେଇଥିବା ଉର୍ଦ୍ଦୁ ଲେଖକମାନଙ୍କର ନାମ ହସରତ, ଶ୍ରୀରଙ୍ଗମ ଶ୍ରୀନିବାସ ରାଓ। ଜର୍ମାନୀ ଦର୍ଶନ କ୍ଷେତ୍ରରେ ପ୍ରଥମେ ପାରଦର୍ଶିତା ଲାଭ କରିଥିଲା। ଇଂଲଣ୍ଡ ଅର୍ଥନୀତି କ୍ଷେତ୍ରରେ ପ୍ରଥମେ ପାରଦର୍ଶିତା ହାସଲ କରିଥିଲା। ଫରାସୀମାନେ ସମାଜବାଦୀ ବିପ୍ଳବ କ୍ଷେତ୍ରରେ ପ୍ରଥମେ ପାରଦର୍ଶିତା ହାସଲ କରିଥିଲା।